ନଈ ଆଉ ନଈ ପରି ଦିଶୁନି, ରୂପ ବେରୂପ ହୋଇଗଲାଣି। ନଈ ପେଟରେ ପାଣି ନାହିଁ, ଅଛି ତ ଖାଲି ଅଳିଆ ଆଉ ଅଳିଆ। ବନ୍ଧ କଡ଼ଠୁ ନଦୀ ଗର୍ଭ ସବୁଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ସ୍ଥିତି ପୂରାପୂରି ବିଗିଡ଼ି ଯାଇଛି। ସତେ ଯେମିତି ସକେଇ ସକେଇ କାନ୍ଦୁଛି ଫୁଲବାଣୀ ସହରର ଜୀବନରେଖା ସାଲୁଙ୍କୀ ନଦୀ। ଫୁଲବାଣୀ ସହରର ପ୍ରତି ପରିବାରର ପାଇଖାନାରୁ ନିର୍ଗତ ମଇଳା ପାଣି ସିଧାସଳଖ ନଦୀକୁ ଛଡ଼ାଯାଉଛି। ସହରରୁ ବାହାରୁଥିବା ଆବର୍ଜନା ମଧ୍ୟ ଏହି ନଈରେ ପକାଯାଉଛି। ଫଳରେ ମାତ୍ରାଧିକ ପ୍ରଦୂଷିତ ହୋଇଛି ସାଲୁଙ୍କୀ ନଦୀ।
ମଇଳା ବୋଇଲେ ପୁଅ, ଆମ କାଳରେ ଆମେ ନଦୀରୁ ପାଣି ଖାଉଥିଲୁ, ସବୁ କିଛି କରୁଥିଲୁ। ଏବେ ତ ଗାଧେଇ ପାରୁନାହିଁ, କିଛି ନାହିଁ। ଯେତେ ଲାଟ୍ରିନ୍ ପାଣି ଟାଉନର ସବୁ ଛାଡ଼ିଲେ, ଗାଧେଇଲେ କରି ରୋଗ ପଡ଼ୁଛି। ତାପରେ ବହୁତ ବେମାରୀରେ ଆମେ ରହିଯାଉଛୁ। ଗାଧେଇଲେ ତ ଗାଧଉଛୁ, ନହେଲେ ନାହିଁ। ଏତେ ଅବସ୍ଥା କରୁ, ଲାଟ୍ରିନ୍ଟା କୁଆଡ଼େ ହେଲେ ଛାଡ଼ୁଛୁ, କିନ୍ତୁ ନଦୀକି ନ ଛାଡ଼ୁ। ମଇଳା ପାଣି ଯେତିକି ସବୁ ମାଛ ମାଉଁସ ସବୁ ନଦୀରେ ଭସେଇ ଦେଉଛନ୍ତି। କୌଣସି ଜିନିଷ ରଖୁନାହାନ୍ତି, ଖାଲି ନଦୀରେ ଏକା ଭସଉଛନ୍ତି। ଏତେ ଅପରିଷ୍କାର କଲେ ଯେ ପୁଅ, ଆଉ ଆମେ ଗାଧେଇ ପାରୁନାହିଁ କି କିଛି ନାହିଁ।
ବର୍ତ୍ତମାନ ସ୍ଥିତିରେ ଯଦି ନଦୀ ସାଇଡ଼୍ରେ ସ୍ୱେରେଜ ସିଷ୍ଟମ୍ ଆଉ ନଦୀ ଭିତରେ କମ୍ ସେ କମ୍, ଯେହେତୁ ଫୁଲବାଣୀ ସହରର ସମ୍ପୂର୍ଣ୍ଣ ପାନୀୟ ଜଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜଳ ସାଲୁଙ୍କୀ ନଦୀ ଯୋଗାଉଛି, ତେଣୁ ତା ନଦୀ ଭିତରେ କମ୍ ସେ କମ୍ 4ଟା କି 5ଟା ବ୍ୟାରେଜ୍ ନିର୍ମାଣ କଲେ 5-8 ଫୁଟର, ସେଇଠି ପାଣି ବର୍ଷ ସାରା ଗଚ୍ଛିତ ହୋଇକି ରହିବ। ତା ସହିତ ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହେବ। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ।
ସାଲୁଙ୍କିକୁ ପ୍ରଦୂଷଣ ଠାରୁ ଦୂରେଇ ରଖିବା ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟିଏ କରିବାକୁ ଦାବି ହୋଇଛି। କଲେଜ ଛକଠାରୁ ପିଅନପଡ଼ା ଓ ଫୁଲବାଣୀ ସାହି ପର୍ଯ୍ୟନ୍ତ ନଦୀ କୂଳେ କୂଳେ ଡ୍ରେନ୍ କରି ଆବର୍ଜନା ପୂର୍ଣ୍ଣ ପାଣିକୁ ଷ୍ଟୋରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପଠାଯାଉ। ସେଠାରେ ମଇଳା ପାଣିକୁ ବିଶୋଧନ କରି ନଦୀକୁ ଛଡ଼ାଯାଉ। ଏଥିପାଇଁ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ପଦକ୍ଷେପ ଗ୍ରହଣ କରନ୍ତୁ। 2 ବର୍ଷ ତଳୁ ଏନେଇ ଦାବି ହୋଇ ଆସୁଛି। ସ୍ଥାନୀୟ ଲୋକ ନିଜର ଦାବି ରଖି ଆସୁଛନ୍ତି, ହେଲେ କୌଣସି କାର୍ଯ୍ୟ ହୋଇପାରୁନି। ପୌର ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ବସିଛି।
ଆମେ ଚେଷ୍ଟା କରୁଛୁ ତ ଡ୍ରେନ୍ ପାଣି ଆଗ ମୁଁ ଚେଷ୍ଟା କରୁଛି ପିଲା ସାଲୁଙ୍କି ନଦୀକି ଯେମିତି ୱେଷ୍ଟ ୱାଟର ନଯାଉ, ସେଇଟାକୁ ମୋର ପ୍ରଥମ କଥା। ସେଥିପାଇଁ ବହୁତ ଶୀଘ୍ର ତାକୁ କରିବା ପାଇଁ ମୋତେ ଟିକେ ଟାଇମ୍ ଆଜ୍ଞା ଦରକାର, ତା ପୂର୍ବରୁ ସେଇଟା ସାରିଦେବି ଏକ। ଦ୍ୱିତୀୟ କଥା, ଯେଉଁ ଡ୍ରେନେଜ୍ ୱାଟର କଥା କହିଲି, ତା ପାଇଁ ଟିକେ ଟାଇମ୍ ଲାଗିବ। DPR ହେଲା ପରେ ଲ୍ୟାଣ୍ଡ କିଛି ଆମର ନେବୁ, ଯେଉଁ ଲ୍ୟାଣ୍ଡ ପ୍ରାଇଭେଟ୍ ଲ୍ୟାଣ୍ଡକୁ ମାଗିବୁ ଯେ ପଇସା ନିଅ, ଗଭର୍ଣ୍ଣମେଣ୍ଟ ଯେମିତି ଅଛି ଆରେଞ୍ଜ କରିବା ପାଇଁ କରିକି ଆମେ ତ ଦେବୁ। ସେଥିପାଇଁ ମଧ୍ୟ ଉପର ଲେବୁଲରେ ବର୍ତ୍ତମାନ ଅର୍ବାନ୍ ଡିପାର୍ଟମେଣ୍ଟ ତାର ଚେଷ୍ଟା ବି କରୁଛି। ଆମେ ବହୁତ ଚେଷ୍ଟା କରିବା ଏ କାମ କରିବା ପାଇଁ।
ଫୁଲବାଣୀ ପୌର ପରିଷଦରେ ଡ୍ରେନ୍ ଠିକ୍ ନଥିବାରୁ ଅସରାୟ ବର୍ଷାରେ ସାଲୁଙ୍କିର ତଳିଆ ଅଞ୍ଚଳରେ ସ୍ଥିତି ବେହାଲ ହୋଇପଡ଼େ। ଲୋକଙ୍କ ଘରେ ପାଣି ପଶିବା ସହ ରାସ୍ତାରେ ପାଣି ଜମେ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।